ଭତ୍ତା ଦୁର୍ନୀତିକୁ ନେଇ ତେଜିଲା ରାଜନୀତି। 24 ବର୍ଷର ଶାସନ କାଳରେ ଦେଖାଦେଇଛି ଅନେକ ଦୁର୍ନୀତି। ସରକାରରୁ ଗଲା ପରେ ବି ଏହି ଦୁର୍ନୀତି ସହିତ ଯୋଡ଼ି ହେଇଛି ଆଉ ଏକ ନୂତନ ଅଧ୍ୟାୟ। ଏପରି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ମଧୁବାବୁ ପେନ୍ସନ୍ ଭତ୍ତା ବଣ୍ଟନରେ ଦୁର୍ନୀତି ଅଭିଯୋଗ। ଏଥିରେ ପାଖାପାଖି 90 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବିଞ୍ଝାରପୁର ବ୍ଲକର ପୂର୍ବତନ ଭାରପ୍ରାପ୍ତ block social security officer Dharmendra ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ପରେ ବ୍ଲକ ପକ୍ଷରୁ ବିଞ୍ଝାରପୁର ଥାନାରେ ଏତଲା ଦିଆଯାଇଛି। ବ୍ଲକ ପକ୍ଷରୁ ପ୍ରଥମେ ବିଭାଗୀୟ ତଦନ୍ତ ପରେ ଅନିୟମିତତା ହୋଇଥିବା ପ୍ରମାଣ ମିଳିବା ପରେ ବିଞ୍ଝାରପୁର ବିଡିଓ ଦିବ୍ୟେନ୍ଦୁ କୁମାର ଦାସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ବୟସ ହୋଇନଥିବା 894 ଜଣଙ୍କୁ ପ୍ରାୟ 90 ଲକ୍ଷ ଟଙ୍କାର ଭତ୍ତା ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟାମ୍ପରିଂ କରି ବୟସ ହୋଇନଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଇଛି।
ଯେଉଁମାନେ ପ୍ରକୃତ ଭତ୍ତା ପାଇବା ଲୋକ ସେ ପାଉନାହାନ୍ତି। ଯେଉଁମାନେ 20 ବର୍ଷ 25 ବର୍ଷ ପିଲା ପାଉଛନ୍ତି, ଆଉ 70 80 60 ଉପରୁ ଲୋକ ରହିଛନ୍ତି। ଏଠି ଦଳିଆ ମନୋବୃତ୍ତି ନେଇକି ଭତ୍ତା ଦିଆହେଉଛି।
ଅଭିଯୋଗ କରୁଛନ୍ତି ଆଜ୍ଞା, ମୁଁ ଭତ୍ତାଟିଏ ଏପର୍ଯ୍ୟନ୍ତ ପାଇନି। ଆସିକି ମୋ ଠାରୁ ଭେଣ୍ଡିଆ ଟୋକା ଯିଏ ସେମାନେ ବି ପାଇପାରୁଛନ୍ତି, ମୁଁ ଅଥଚ ପାଇପାରୁନି। ପଞ୍ଚାୟତ ଦୁଇଥର କାଗଜପତ୍ର ନେଇକି ଗନି, ମୋତେ ବି ଫେରେଇ ଦେଲେ, କହିଲେ ତୋର ବୟସ ହେଇନି, ଆଉ ଯେତେବେଳେ ତୁମର ବୟସ ହେବ ଆମେ ତୁମକୁ ଡକେଇମୁ, ଡକେଇକି ତୁମ ଭତ୍ତା କରେଇ ଦେବୁ। ଆଉ ଆଜ୍ଞା, ଆମକୁ ଭତ୍ତା ଟିକେ ଦେଲେ ଆମେ ଟିକେ ଭଲରେ ଚଳିବୁ।
ମୋ ଠାରୁ ଖୁବ୍ କମ୍ ବର୍ଷର ମୋ ୱାର୍ଡ଼ର ବା ମୋ ପଞ୍ଚାୟତର ସେମାନେ ବହୁ ପୂର୍ବରୁ ସେମାନେ ପାଉଛନ୍ତି କି ଯେଉଁମାନେ କି ନ ପାଇବା ଲୋକ କିନ୍ତୁ ତାଙ୍କର ଭତ୍ତା ହେଉଛି, ହୁଏତ ଆମର ଭତ୍ତା ପାଇବା ଯୋଗ୍ୟତାରେ କିନ୍ତୁ ସେଥିପାଇଁ ଆମେ ବଞ୍ଚିତ ରହୁଛୁ।
ଏହି ଘଟଣା ସାମ୍ନାକୁ ଆସିବା ପରେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ କରାଯିବା ସହ ବିଞ୍ଝାରପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଛତ୍ରଛାୟାରେ ଏଭଳି ଦୁର୍ନୀତି ହେଉଥିବା ଚର୍ଚ୍ଚା ହେଉଛି। କେବଳ ପ୍ରମିଳା ନୁହେଁ, ଯାଜପୁରର ପୂର୍ବତନ ବିଧାୟକ ବବି ଦାସର ଖାସ୍ ଲୋକ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯାହାଫଳରେ ଦୁର୍ନୀତି କରିବାରେ କାହାକୁ ଭୟ କରୁନଥିଲେ ଧର୍ମେନ୍ଦ୍ର। ଅନ୍ୟପଟେ ଏ ସମ୍ପର୍କରେ ଅଭିଯୁକ୍ତ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସଦ୍ୟ ସୂଚନା ମୁତାବକ ଏହି ଘଟଣାରେ ପୂର୍ବତନ ଭାରପ୍ରାପ୍ତ block social security officer Dharmendra Sahu ନିଲମ୍ବିତ ହୋଇଛନ୍ତି।
ସବୁବେଳେ ବିଞ୍ଝାରପୁର ସବୁବେଳେ ରାଜ୍ୟରେ ଏକ ନମ୍ବର ଦୁର୍ନୀତିଗ୍ରସ୍ତ ବ୍ଲକ ବୋଲି ସମସ୍ତେ ଜାଣିଛନ୍ତି। ପୁଣି ଆ ସାଙ୍ଗରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଲା ଭତ୍ତା ଦୁର୍ନୀତି। ସରକାର ଯାହା କରିଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭତ୍ତା, କିନ୍ତୁ ଏଠି ଭେଣ୍ଡିଆ ଟୋକା ଭତ୍ତା ପାଉଛି ଯାହାର ବୟସ 40ରୁ 45 ବର୍ଷ। ଏଠି ଯିଏ BSO ଅଛନ୍ତି ଧର୍ମେନ୍ଦ୍ର ସାହୁ, ସିଏ ନିଜେ ଏଥିରେ ସମ୍ପୃକ୍ତ ଥିଲେ ବି ତାଙ୍କ ପଛରେ ଆହୁରି ଅନେକ ଅଧିକାରୀ ଅଛନ୍ତି। ଏଠି ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ବି ନିଜେ ଅଛନ୍ତି। ଯିଏ ଭତ୍ତା କରେଇ ଦେବାକୁ 1500 ଟଙ୍କା ନେଉଛନ୍ତି, ସେଥିରେ ବି ପ୍ରମିଳା ମଲ୍ଲିକଙ୍କର ଭାଗ ଅଛି। ନିଶ୍ଚିତ ଭାବରେ ଦାବି ରଖିବି, ସିଏ ଯେଉଁ ଅଧିକାରୀ ଯିଏ ଧର୍ମେନ୍ଦ୍ର ସାହୁ, ତାଙ୍କୁ ନିଶ୍ଚିତ ଗିରଫ କରାଯାଉ ଆଉ ତାଙ୍କୁ ଭିଜିଲାନ୍ସ ତଦନ୍ତ କରାଯାଉ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।